ABCD କେତେଟା ଅକ୍ଷର?
29ଟା।
26। ପାଠ ପଢିବୁନୁ?
ପାଠ ପଢିବୁନି କହୁଛି। ନ ଆସୁ ଏଇଠି ତୁ ଇ ଫୁଲେଇ ଅଛି।
ନା।
ଚୁଟି କଟା କେମିତି ହେଇଛି?
ବଢିଆ ହେଇଛି।
ନାଣ୍ଡିଆ।
କୁଣ୍ଡେଇ ଲାଗିଲାଣି।
କୁଣ୍ଡେଇ ଲାଗିବ। ନ୍ୟୁ ହେୟାର ଷ୍ଟାଇଲ ମେରା। ଭଲ ଲାଗୁଛି ତୋର? କୋଉଠି ମ? ହଁ ରେ, ଆମର ସୁନାଲେ କାଟି ଦେଇଛି। ପାଣ୍ଡିଆ କାଟିନି। ପାଣ୍ଡିଆ କାଟିନି କଣ?
କାଟିବା ଆଉ।
କାଟିବା ଆଉ। ଚୁଟି ହେଇନି ନାଇଁ। ବସିଛୁ ଆମେ ଗୋଟେ ମଣ୍ଡପରେ।
ମୋର ଚୁଟି।
ତୁ ଭଲ କାଟି ଚୁଟି ନାଇଁ। ଏଇଟା କଣ ହେଇଥିଲା କି ରେ?
ଫାଟି ଯାଇଥିଲା।
ହଉ, ଆଜି ଗୋଟେ ବାହାଘର ଅଛି।
ଭୋଜି ଖାଇବା।
ଭୋଜି ନାହିଁ, ଡିଜେ ବାଜିବ ଆଜି।
ହଉ, ଡିଜେ ଆଜି ଭୋଜି ଖାଇବା।
ଡେଇବାନି। ଆଜି ଗୋଟେ ବାହାଘର ଅଛି, ସାଙ୍ଗର ଭାଇର ବାହାଘର। ତ ଯିବୁ ଆଜି ସନ୍ଧ୍ୟାବେଳେ। ଆଜି ବରଯାତ୍ରୀ ଏ ଡିଆଁ ହବ, ତାପରେ ଭୋଜିଟା ଖିଆ ହବ। ପାଣ୍ଡିଆ ଯିବୁନି ଆଜି? ମଟନ ହବ, ମଟନ।
କାହାର କି?
ରିଣ୍ଟୁ ଭାଇର। ହଁ, ଭୋଜି ହବ, ଭୋଜି ଖାଇଯିବୁ। ଆଉ ବିଲରେ ଆଜି ଏଡ଼ିଟା ଛତୁ ହେଇଥିଲା, ଏଡ଼ିଟା ବଡ଼ ଛତୁ ଆମର ବିଲରେ।
କୋଉଠି? ଆଇଲନି, ଭୋଜି କରିଥାନ୍ତେ।
ହେ, ଆଉ ଗୋବର ଛତୁ ଦେଖି ଭୋଜି କରୁ। ପାଳ ଛତୁ ହେଇଥିଲେ ସିନା ଖାଇଦବା।
ଗୋବର ଛତୁ ଏଟା।
ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ। କଣ କରିବେ ଆମ ଭିଡ଼ିଓ? ସବସ୍କ୍ରାଇବ କରନ୍ତୁ, ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆମ ଭିଡ଼ିଓକୁ। ଦେହ ଅଛି ବରଯାତ୍ରୀ। ଟ୍ୟୁସନ ଯିବନି କି ନୁହେଁ?
ଆମେ ପାଠ ପଢିବୁନୁ।
ପାଠ ପଢିବୁନି କହୁଛି। ଇ ମା, ପାଠ ପଢିବୁନି ଭାଇ, ପାଠ ପଢିବୁନି କରିବୁ କଣ? ପାଠ ନ ପଢିକି ଚାକିରି କରିବୁ?
ହଁ।
ତୁ ଆଜି ଇଏ ଭାଇ।
ନହେଲେ ଗାଈ ଚରେଇବୁ।
ପାଣ୍ଡିଆ କହିଲା ଗାଈ ଚରେଇବୁ। ପାଠ ପଢିବ ବେ, ପାଠ ନ ପଢିଲେ ଚାକିରି ମିଳିବନି।
ହଁ।
କୋଉ କ୍ଲାସ ହେଲା?
ଆମ ଚତୁର୍ଥ।
ଚତୁର୍ଥ ଭାଇ, ଚତୁର୍ଥ। ତୋ ଦୋଷ ନା ସାଙ୍ଗ ଇଏ ଭାଇ। ଆଉ ମୁଁ ତମ ସାଙ୍ଗ ନାଇଁ?
ନା।
କଣ ମ?
ତମେ ପରା ବଡ କ୍ଲାସ।
ବଡ କୋଉଠି? ମୁଁ ମତେ ପାଠ ଆଉନି।
ଆଉନି?
ନା।
ABCD କେତେଟା ଅକ୍ଷର?
29ଟା।
26।
କି ନାହିଁ ହେଲା। ପାଠ ପଢିବ, ପାଠ ନ ପଢିଲେ କଣ? ପାଠ ନ ପଢିଲେ ଚାକିରି ନାହିଁ। ହେଲା, ପାଠ ନ ପଢିଲେ ଚାକିରି ନାହିଁ। ଏ ଆଜି ଯିବା ଗୋଟେ ଆଡେ ବୁଲି। ଏ ଯୋଗୀ ପଥର ଯିବାନି?
କି?
ଭାଇ, କାଲି ଏତେ ପୁରା ଡେଇଁକି ତଣ୍ଟି ଫଣ୍ଟି ବସି ଯାଇଛି ପୁରା। ଡିଆଁ ହେଲା ଅଲଗା ଲେବୁଲ କାଲି ଡିଆଁ ହେଇଥିଲା। ଛୋଟ ପିଲା ଯୋସନ ହେରିକା, ଗଣେଶ ହେରିକା ଡିଆଁ ଡିଇଁ କରିଥିଲେ। ଏବେ ଆସୁଛୁ ଟିକେ ଆଶ୍ରମ ଟିକେ ବୁଲିବା ପାଇଁ। ବୃଦ୍ଧାଶ୍ରମଟା ଏଇଟା ହଉଛି ଗେଟ୍ଟା, ମେନ୍ ଗେଟ୍ଟା। ତ ଗେଟ୍ ଦେଇକି ଆସିଲୁ ହେରି। ତ କୁକୁର ସେଇଠି ଗୋଟେ ଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ତ ଏବେ ଏଇଟା ହେଉଛି ଆମ ଗାଁ ପାଖରେ ଗୋଟେ ବୃଦ୍ଧାଶ୍ରମଟା। ସାଙ୍ଗ ସାଙ୍ଗରେ ଆସିଥିଲି ଗାଁକୁ। ଆଜି ବି ଗୋଟେ ଭୋଜି ଅଛି। ସବୁ ସାଙ୍ଗ ହେଲା। ଓଇ, ତିନିଟା କୁକୁର ଏଇଠି। ବାକି ଏଠି କାଜୁ ଗଛ, ତାପରେ ସବୁ ପ୍ରାୟ ଫୁଲ ଗଛ ସବୁ ପ୍ରାୟ ଲାଗିଛି ଏଠି। ବୃଦ୍ଧାଶ୍ରମଟା ସେଠି ଗୋଟେ ମାଟେ ବସିଛି, ବୁଢ଼ୀ ମାଟେ। ସେଇଠି ଜଣେ, ସେ ଭିତରେ ଜଣେ ବୁଢ଼ୀ ମାଟେ ବସିଛି।
ସବୁ ଲୋକ। ସେଇଠି ଗୋଟେ ବୁଢ଼ୀ ମାଟେ ଅଛି। ହାଇ, ଛୋଟା ହେଇଛି କୁକୁରଟା, କିଏ ବାଡ଼ି ଦେଇଛି ତ ଛୋଟା ହେଇଯାଇଛି। ଗୋଟେ ଖୁସି ଲାଗିଲା। ତ ଏଇଠିକି ଆସିଛି, ଏମାନେ ଆସିକି ଗୋଟେ ବୃଦ୍ଧାଶ୍ରମ ରହୁଛନ୍ତି। ପାଖକୁ ଗଲେ ଯେମିତି କହିଲେ, "ପୁଅ, ଖାଇକି ଆସିଛ?" କହିଲି, "ହଁ, ସେ ଖାଇକି ଆସିଛି।" ନାଇଁ, ଯଦି ଆସ ଗୋଟେ ଖାଇବା। ମାନେ ଏମାନେ ଆସିକି ଗୋଟେ ଜାଗାରେ ରହୁଛନ୍ତି, ତଥାପି ଦେଖନ୍ତୁ ଗୋଟେ ମଣିଷତ୍ୱ ଆପଣ ବୁଝିପାରୁଥିବେ। ଲେମ୍ବୁ ଗୁଡ଼ା ଛୋଟ ଛୋଟ ହେଇଛି, ପ୍ରାୟ ବେଶୀ ବଡ଼ ବି ହେଇନି। ତ ଏଇଠି ଖଣି ଟାଇପର କିଛି ପୋଖରୀ ଫୋଖରୀ ହବ ସାୟଦ। ଏଠି ବଉଳକୋଳି ଗଛ, ତେଜପତ୍ର ଗଛ, ଭଣ୍ଡା ଗଛ, ଲେମ୍ବୁ ପ୍ରାୟ ଲାଗିଛି, କାଜୁ। ପ୍ରାୟ ଲେମ୍ବୁ ଲାଗିଛି ଏପଟେ। ଦେଖନ୍ତୁ, ବଢିଆ ଫୁଲ ଗୋଟେ। ଧଳା ମନ୍ଦାରଟେ ବି ଅଛି। ତ ଏମିତି ସବୁ ଆମ ମୋ ବ୍ଲଗରେ ଏମିତି ସବୁ ଆପଣଙ୍କୁ ନ୍ୟାଚୁରାଲ ଜିନିଷ ଦେଖିବାକୁ ମିଳିବ। ତ ସବୁ ପ୍ରାୟ ନ୍ୟାଚୁରାଲ ଜିନିଷ ଦେଖିବାକୁ ମିଳିବ। କୋଉଠି ବୁଲୁଥିବି କୋଉ ଜଙ୍ଗଲରେ କି କୋଉଠି ବିଲ କାମ ହଉଥିବ, ଏମିତି ସବୁ ଗାଁ ଗଣ୍ଡା ଜିନିଷ ହିଁ ତମକୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଠିକ୍ ଅଛି, ଆଉ ଏବେ ଆସି କାଲି ତ ଗୋଟେ ବାହାଘର, କାଲି ବରଯାତ୍ରୀ ଯାଇଥିଲୁ, ଆଜି ପୁଣି ସେଇ ବାହାଘର ଭୋଜି ଖାଇଯିବୁ। ଏବେ ଯାଉଛି, ଗୋଟେ ଭୋଜି ଅଛି ତ ଦ୍ୱିପହରେ ବାବାଙ୍କ ସାଙ୍ଗରେ, ତ ସେଇଠି ଭୋଜି ଖାଇ ପୁଣି ସନ୍ଧ୍ୟାବେଳକୁ ପୁଣି ଭୋଜି ଅଛି। ଏଇଟା ଗୋଟେ ଗଛଟେ ଦେଖନ୍ତୁ, ମୁଁ ଜାଣିନି ଏଇଟା କି ଗଛ। ଦେଖନ୍ତୁ କେମିତି ଫୁଲ ହେଇଛି ଏଇଟା ଦେଖନ୍ତୁ। ତ ଆମ ଟୋନ୍ଟା ଭାରି ଭାରି ଲାଗୁଥିବ, କାରଣ କାଲି ତଣ୍ଟି ପୁରା ପାଟି କରିକି ତଣ୍ଟି ବସି ଯାଇଛି ନହେଲେ ତ ଟିକେ ଟୋନ୍ଟା ଟିକେ ଭାରି ଭାରି ଲାଗୁଥିବ। ଫ୍ରଣ୍ଟରେ ଗୋଟେ ସ୍କୁଲଟେ ଅଛି, ପଥରା ୟୁଜିଏମ୍ ସ୍କୁଲ। ଭାଇ, କି ଆରାମ! ତ ଏବେ ଆସିଥିଲି ଟିକେ ବିଲ ଆଡ଼େ। ଏତେ ଜୋରି ଭାଇ ଖରା ହଉଛି। ଆସିଲି ଏଠି ଆମ୍ବ ଗଛ ଉପରକୁ, ଆରାମସେ ବସିଛି ଶାନ୍ତିରେ, ପବନ ଧୀରେ ଧୀରେ ହଉଛି। ତଳେ ଡର ଲାଗିଲା କଣ ପାଇଁ କହିଲେ, ସି ପୁରା ପଛରେ ଗୋଟେ ଥର ସାପ ଦେଖିଥିଲି। ଆ ପୂର୍ବ ବ୍ଲଗ ଯିଏ ଦେଖିଛି ସେ ଜାଣିଥିବ, କାରଣ ସେଇ ପଛରେ ଗୋଟେ ବଡ ସାପଟେ ବାହାରିଥିଲା। ତ ଦେନ୍ ସେଥିପାଇଁ ଡର ଲାଗୁଛି। ଦେନ୍ ଗଛ ଉପରେ ଚଢି ଯାଇଛି ଆଉ ଧୀରେ ଧୀରେ ପବନ ହଉଛି, ପୁରା ଆରାମସେ ବସିଛି। ଦେଖନ୍ତୁ ଭାଇ ସିଟ୍। ଠିକ ଅଛି। ତ ଆସିଥିଲି, କାରଣ ଆସିଥିଲି କୋଉଥିପାଇଁ ନା ବିଲ ହୁଡ଼ା ଲଗା ହେଇଛି ଫସଲ, ମାନେ ଭେଣ୍ଡି, ଝୁଲଣ ସବୁ ଦିଆ ଲଗା ହେଇଛି। ତ ଗାଈ ଦଳି ଦଉଛି ବୋଲି ତ ଦ୍ୱିପହରେ ଆସୁଛନ୍ତି ଚରିବା ପାଇଁ, ସେଥିପାଇଁ ଆସିଥିଲି ଟିକେ ଦେଖିବା ବୁଲିବା ପାଇଁ। ଏଇଠୁ କାମ ସରିଲା ପରେ ଯିବି ତ ଭୋଜି ଖାଇ। ଭୋଜି ଖାଇ ସାରିଲା ପରେ ସନ୍ଧ୍ୟାବେଳେ ପୁଣି ଆଉ ଗୋଟେ ଭୋଜି ଅଛି। ଏବେ ଗୋଟେ ଭୋଜି ଖାଇକି ଆସିଲି, ସରି, ଗୋଟେ ଭୋଜି ଖାଇକି ଆସିଲି। ତ ଦେନ୍ ସନ୍ଧ୍ୟାବେଳେ କାଲି ଯେଉଁ ବରଯାତ୍ରୀ ଯାଇଥିଲୁ ତାଙ୍କ ଭୋଜି ଅଛି। ପୁଣି ଭୋଜି ଖାଇ ଖାଇବା ଅବସ୍ଥା ନାହିଁ। ଆଜି ସନ୍ଧ୍ୟାବେଳେ ପୁଣି ଭୋଜି ଅଛି। ଭୋଜି ଖିଆ ସରିବ, ପୁଣି ଆଉ ଥରେ ଗୋଡ଼ ଯିବି। ସନ୍ଧ୍ୟାବେଳେ ଭୋଜି ଅଛି, ତ ସନ୍ଧ୍ୟାବେଳେ ବି ଭୋଜି ଖିଆ ହବ। ତା ପୂର୍ବରୁ ଗୋଟେ ମ୍ୟାଚ୍ ଅଛି, କାରଣ ଏବେ ଭୋଜି ଖାଇ ଦେଇଛି ନା, ଭୋଜି ତ ସେଇ ଖାଦ୍ୟ ତ ଜିନେ କେମିତି ହବ? ତ ତା ପାଇଁ ଗୋଟେ ଭଲି ମ୍ୟାଚ୍ ଖେଳିବା। ଭଲି ମ୍ୟାଚ୍ ଖେଳି ସାରିଲା ପରେ ପୁଣି ଭୋଜି ଖାଇ, ଦେନ୍ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ।